ତ ହ୍ୟାଲୋ ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ତ ପବିତ୍ର ରାକ୍ଷୀପୂର୍ଣିମା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଯେହେତୁ କାଲି ଆମର ରାକ୍ଷୀ ପୂର୍ଣ୍ଣମୀ ହେଇଥିଲା, କିନ୍ତୁ ଆମର କେହି ରାକ୍ଷୀ ବାନ୍ଧି ନଥିଲେ। ଆଜି ସକାଳୁ ପୁରା 5ଟାରୁ ସବୁ ଉଠିକି ଏକ୍ସାଇଟେଡ଼, ମାନେ ରାକ୍ଷୀ ବାନ୍ଧିବୁ ବୋଲି ଛୁଆ ପିଲା ସବୁ ଉଠି। ତ ଏଇଠି ଆମର ଠାକୁର ପୂଜା ସରିଯାଇଥିଲେ। ବାପା ଯେହେତୁ କୁଆଡ଼େ କାମରେ ଯିବାର ଥିଲା, ସେଥିପାଇଁ ଠାକୁରଙ୍କୁ ପୂଜା କରିଦେଇଛନ୍ତି। ରାକ୍ଷୀ ପୁରା ସୁନ୍ଦର ଭାବେ ପିନ୍ଧେଇ ଦେଇଛନ୍ତି। ଯେହେତୁ ଫୁଲ ବାଲା ଫୁଲ ଦେଇନଥିଲେ, ତ ଫୁଲ ଲେଟ୍ରେ ଆସିଲା। ତ ମୁଁ ଗାଧୋଇ ପାଧୋଇ ଯାଇ ଠାକୁରଙ୍କୁ ଫୁଲ ଦେଲି। ତ ଏଇଠି ଆମର ପାପାଲି ସବୁ ରେଡ଼ି, ପାପାଲି, ରୂପା, ଲେନି, ରିୟା ସବୁ ତ ଏଇଠି ସବୁ ରେଡ଼ି ରାଡ଼ି କରି ରଖିଛନ୍ତି ଏଠି। ଆଉ ଲେନି ପୁରା ସ୍ପେଶାଲ ରାକ୍ଷୀ ଆଣିଛନ୍ତି ସବୁ ଭାଇମାନଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ଫୁଲ ଗୋଲାପ ଆଉ ରଜନୀଗନ୍ଧା ଫୁଲରେ ହେଇଛି। ତ ଏଇଠି ସବୁ ପ୍ରକାର ସମସ୍ତେ ଯେଉଁ ମିଠା ମିଠି ଆଣିଥିଲେ, ସବୁ ପାପାଲି ରେଡ଼ି କରିଦେଇ, ସାଇଜ୍ କରି ପାପାଲି, ଲେନି, ରୂପା ରଖିଦେଇଛନ୍ତି। ତ ଏଇଠି ଖାଲି ଭାଇମାନଙ୍କୁ ଅପେକ୍ଷା। ସକାଳୁ ସେମାନେ ଉଠିକି ତାଙ୍କୁ ଗାଧୋଇବାକୁ ତ କଷ୍ଟ। 6:30, 7ଟା ପୂର୍ବରୁ ରାକ୍ଷୀ ବନ୍ଧା ହେବ ଯେହେତୁ, ତ ସେମାନେ ଗାଧୋଇ ପାଧୋଇ ଆସିଲେ ଏମାନେ ପୁରା ରେଡ଼ି କରି ରଖିଛନ୍ତି, ସବୁ କାମ କରିବେ। ତ ମୁଁ ଯାଉଛି ଠାକୁର ପୂଜା ଆଉ ଚଉରା ପୂଜା। ଚଉରା ପୂଜା ହେଇନାହାନ୍ତି, ଚଉରା ପୂଜା କରି, ବେଲଗଛ ପୂଜା କରି ତାପରେ ସମସ୍ତେ ରେଡ଼ି ହେଇଯିବୁ। ତାପରେ ଭିଡ଼ିଓ ହେବ, ଫଟୋ ଇଏ ହେବ। ପାପା ଏଇଠି ବସିକି ସଜଡ଼ା ସଜଡ଼ି ତାଙ୍କର ସରିନି, ଚାଲିଛି। ତ ଚାଲନ୍ତୁ ଯିବା, ଚଉରା ପୂଜା କରିଦେବା। ଠାକୁରଙ୍କୁ ଫୁଲ ଦେଇଦେଲି, ପୁରା ସୁନ୍ଦର ଭାବରେ ସଜେଇ ଦେଇଛୁ। ତ ଦେଖନ୍ତୁ, ଏଠି ଚଉରା ପୂଜା କରିବାକୁ ପଳେଇ ଆସିଲୁ। ଦେଖନ୍ତୁ, ଆମର ଚଉରା ପାଇଁ ରଖି ଆସିଛି, ସବୁ ପୁରା ୟେଲୋ ୟେଲୋ କଲର୍ ଆସିଛି। ତ ମୁଁ ଆଜି ଠାକୁର ପୂଜା କରିସାରିକି ଠାକୁରଙ୍କୁ ରାକ୍ଷୀ ପିନ୍ଧେଇଦେଲି।
ଯାଉନ, ଏଇখানে ଯିବ, ଶୋଇପଡ଼ି ଯାଉନ।
ଭାଇମାନେ ଆସିବା ପୂର୍ବରୁ ଭଉଣୀମାନେ ସବୁ ପୁରା ରେଡ଼ି। ରିଧି ବି ଆଜି ପୁରା ସକାଳ 5ଟାରୁ ଉଠିଛି। ତ ସେମାନଙ୍କ ପାଇଁ ଚେୟାର ଫେୟାର ପକେଇ, ମିଠା ଫିଠା ରଖି, ଟିପୟ ଫିପୟ ସବୁ ପୋଛାପୋଛି କରି ପକେଇକି ସବୁ ରେଡ଼ି ହେଇକି ବସିଛନ୍ତି। ସବୁ ସାଇଜ୍ କରି ରଖିକି ଏଠି ଦେଖନ୍ତୁ, ମିଠା ମିଠି ସବୁ ଆଣିଛନ୍ତି। ବେବି ନାନୀ ବି ରାକ୍ଷୀ ପଠେଇଛନ୍ତି ବାପା ହେରିକାଙ୍କ ପାଇଁ। ବାପା ହେରିକା କାଲି ବାପା, ଦି ବାପା ବାନ୍ଧିଥିଲେ, ଆଉ 2 ଜଣ 3 ଜଣ ବାପା ଅଛନ୍ତି, ବାନ୍ଧି ନଥିଲେ। କାଲି ବନ୍ଧା ହେବନି ଭାଇମାନଙ୍କ ଖରାପ ବୋଲି। ଆଉ 2 ଜଣ 3 ଜଣ ବାପା ଅଛନ୍ତି, ସେମାନେ ବାନ୍ଧିବେ। ତ ଭାଇମାନଙ୍କୁ ଅପେକ୍ଷା। ଜେଜେମା ବି ଏଠି ବସିଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କ'ଣ କ'ଣ ହେବ କ'ଣ ନାହିଁ। ତ ଏଇଠି ସବୁ ରେଡ଼ି ରେଡ଼ି ସମସ୍ତେ। ତ ଏଇଠି ଦେଖନ୍ତୁ, ତ ଏଇଠି ସମସ୍ତେ ଆସିଗଲେ। ଲୁବୁ ବି ଉଠିକି ଆସିନଥିଲେ, ତ ଲୁବୁ ସବୁ ଭାଇ ଆସିଗଲେ। କେବଳ ଆମ ଛୋଟୁ ମାନେ କୁନି ପୁଅ ଖାଲି ବାକି ରହିଲେ। ତାଙ୍କୁ ବର୍ଷ ହେଇନି, ସେ ବି ବାନ୍ଧିବନି। ସେ ତ ସକାଳ 4ଟାରୁ ଉଠିକି ମୀନା ମା ହେରିକା ଯାଇଛନ୍ତି ହେରି ରାକ୍ଷୀ ବାନ୍ଧିବା ପାଇଁ। ତ ଏଇଠି ଆମର ରାକ୍ଷୀ ବନ୍ଧା ହେଉଛି। ଲୁବୁ ପୁରା ସକାଳୁ ସକାଳୁ ବସିଛନ୍ତି, ତାଙ୍କୁ ଭାରି କଷ୍ଟ। ଗାଧୋଇ ପାଧୋଇ ଆସିଛନ୍ତି ସ୍କୁଲ ୟୁନିଫର୍ମ ପିନ୍ଧିକି। ତ ଏଇଠି ସବୁ ବନ୍ଦାପନା କରି କେମିତି କ'ଣ କରୁଛନ୍ତି ଦେଖନ୍ତୁ।
ଦେଖି ପଳେଇଲା।
ଏପଟେ ହଉନି। ସେଇଠି ଗୋଟିଏ ଧର, ଏଇଠି ଗୋଟିଏ ଧରେ। ଲୁବୁ ଆସିନାହାନ୍ତି। ହେଲେ ରିଷି ପାଖକୁ ଆସ। ପକା, ପକା। ଛୋଟ ଜାଣିଛି, ବଡ଼ ବି। ନା, ସେ ଖାଇବନି ସକାଳୁ ପିଠା।
ରିୟା, ରୂପା, ତମେ ଆସ, ରୂପା। ମମି ପୁରା ଆସୁଛନ୍ତି ଭିଡ଼ିଓରେ।
ଏଇ ରାକ୍ଷୀଟା ବଢିଆ ରାକ୍ଷୀଟା।
ସନା, ଟିଙ୍କୁ, ବାପା ଲିଅ ନା। ସେ ଗୋଟିଏ ଦିଗ। ସେ ଆଖି ଖୋଲି ପାରୁନାହାନ୍ତି ଲୋ। ଏବେ ହେଲା। ଏସବୁ ପିନ୍ଧିକି ସରୁ ଲୁବୁ ଏଇଟାକୁ ପିନ୍ଧିକି ସ୍କୁଲ ଯିବେ ନା? ସେ ଯୋଉ ଛୋଟ ଛୋଟ ଟିକେ ରାକ୍ଷୀ ବାନ୍ଧିବାକୁ ଏକ୍ସାଇଟେଡ୍ ହେଇଯାଉଛନ୍ତି। ସେ ଯୋଉ କାର୍ଟୁନ ଓଲଟା ବାନ୍ଧା। ମୋର ଏଇଠି ବାନ୍ଧୁଛି। କିଏ ସେ? ତାକୁ ତ ସେମିତି ବାନ୍ଧିବ। ହଁ, ହେଲା। ତମେ ଦି ଜଣ ଖାଲି। ହଉ। ଏପଟକୁ ଅନା ଟିକେ ତ ଏଇ। ତ ଏଇଠି ବାପାଙ୍କୁ ବି ରାକ୍ଷୀ ପିନ୍ଧେଇ ଦେଇଥିଲୁ। ବେବି ନାନୀ ରାକ୍ଷୀ ପଠେଇଥିଲେ, ବାପାଙ୍କୁ ରାକ୍ଷୀ ପିନ୍ଧା ହେଇଯାଇଛି। ଏଠି ସବୁ ଭାଇ ଯାକ ରାକ୍ଷୀ ଫାକ୍ଷୀ ବାନ୍ଧିକି ଫଟୋ ସୁଟ୍ ଚାଲିଛି ତାଙ୍କର। ଏଠି ଭାଇ ଭଉଣୀ ସମସ୍ତେ ଅଛନ୍ତି। ତ ଗୁଡୁ ନାହାନ୍ତି, ଗୁଗୁ ନାହାନ୍ତି। ତ ଏଇଠି ଦେଖନ୍ତୁ, ଆମର ଗିଫ୍ଟ ଆସିଛି। ବିକି ଆଣିଛନ୍ତି ଶାଢ଼ୀ, ଇଏ ଆଣିଛନ୍ତି ଲେନିଙ୍କ ପାଇଁ ଡ୍ରେସ୍। ତ ଏଇଠି ତାଙ୍କର ମିନ୍ତ୍ରାରୁ ଅର୍ଡ଼ର ହେଇଛି। ବିକି ଶାଢ଼ୀ ଆଣିଛନ୍ତି ତ୍ରିବେଣୀରୁ। ଏଠି ଭାଇ ଭଉଣୀ ତାଙ୍କର ଫଟୋ ସୁଟ୍ ଚାଲିଛି। ତ ଆଜି ଯେହେତୁ ସକାଳୁ ଜଲ୍ଦି ଜଲ୍ଦି ଉଠିଥିଲୁ, ଆଉ ଇଚ୍ଛା ହେଲାନି କିଛି ରୋଷେଇବାସ କରିବା ପାଇଁ, ମାନେ ସକାଳୁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ମମି କହିଲେ ଇଟଲି ବରା ମରା ନେଇ ଆସୁଛି, ଖାଇଦେବା। ତ ଖାଇ ଦେଇକି ଯିବୁ, ଲଞ୍ଚ ବନେଇବୁ। ଲଞ୍ଚ ତ ଆଉ ଦେଖନ୍ତୁ, ଆଜି ଆମର ପୋଟଳ ଆଳୁ ଗୋଟେ ନୂଆ ଷ୍ଟାଇଲରେ ମସଲା ଭଜା କରିବୁ। ତ ଏଇଠି ପୋଟଳ ଆଉ ଆଳୁ କାଟିକି ରଖିଛୁ। ତ ଏଇଠି ଟିକେ ରିଫାଇନ୍ ତେଲ ପଡ଼ିଲା। ତ କୁନୁ ଆଜି କରିବ ପୋଟଳ ଆଳୁରେ ନୂଆ ରେସିପି ଗୋଟେ। ତ ଏଇଠି କୁନିମା କରିବେ ସୋୟାବିନ୍ କଷା, ସେଥିପାଇଁ ସୋୟାବିନ୍କୁ ଭାଜିକି ରଖିଛନ୍ତି। ତ ଏଇଠି ପୋଟଳ ପଡ଼ିଲା, ଆଗ ପୋଟଳ ଟିକେ ଭଜା ହେବ, ତାପରେ ମସଲା ଦିଆହେବ। ତା ଦେହରେ କ'ଣ କ'ଣ ହେଉଛି ଦେଖନ୍ତୁ। ତ ଏଇଠି ଆମର ମୁଗ ଡାଲିଟା କରିକି ମୁଁ ରଖିଦେଇଛି। ଏଇଠି ଟିକେ ଛତୁ ଭାଜିକି ରଖିଛି। ତ ଏଇଠି ଦିଦିର ଭାତ ସରିଲାଣି। ଦେଖନ୍ତୁ, ଏଠି ଆଳୁ କଟା ହେଇକି ରଖା ହେଇଛି। ପୂର୍ଣ୍ଣିମା କଷା କରିବେ। ତ ଏଇଠି ପୂର୍ଣ୍ଣିମା ମସଲା କରୁଛନ୍ତି। ରିୟା, ତ ଏଇଠି ପୋଟଳ ପକେଇଦେଲା। ପୋଟଳ ଆଳୁ ପଡ଼ିବ ଆଉ ହଳଦୀ ଲୁଣ ପଡ଼ିଛି, ଦେଖନ୍ତୁ। ତ ଏଇଠି ପିଆଜ, ରସୁଣ ଆଉ ଅଦାକୁ ରଖିଦେଇଛୁ ଛଡ଼େଇକି, ଏଟାକୁ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ତ ଏଠି ପିଙ୍କୁ ଆମର ପାଣ୍ଡିଆନ ଆସିଛି। ପିଙ୍କୁ ନୂଆ ଟି ସାର୍ଟ କିଣିକି ଆଣିଛନ୍ତି। ହଁ, ତାପରେ ତ ସେ ଗୁଟୁକା ଖାଇକି। ତ ଏଇଠି ଆମର ଭଜା ହେଇଗଲା ପୋଟଳଟା। ଏଇଠି ମସଲା ବି ପେଷ୍ଟ କରିଦେଲୁ, ଅଦା, ରସୁଣ ଆଉ ପିଆଜ। ମସଲା ହେଇଗଲା। ଏବେ ଆଳୁଟା ଭଜା ହେବ, ତାପରେ ମସଲା କଷା ହେବ। ତ ଏଇଠି ଆମର ସବୁ ମସଲା, ଟିକେ ଗରମ ମସଲା, ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ଟିକେ କରି ପାଉଡ଼ର ସବୁ ମିଶେଇକି ଟିକେ ପାଣି ପକେଇ ଦେଇଛୁ। ଟିକେ ରେଡ଼୍ ଚିଲି ପାଉଡ଼ର, ହଳଦୀ ସବୁ ପକେଇ ଦେଇଛୁ। ଅଧେ ଟିକେ ପାଣି ପକେଇ ଦେଇଛୁ। ଏଇଟା ଟିକେ ଭେଦା ହେବ। ତ ଏଇଟା ଟିକେ ମାନେ ଡିଫରେଣ୍ଟ ମସଲା କଷା ହେବ, ଯେମିତି ହେବା କଥା ହେବ, କିନ୍ତୁ ଯେମିତି ତରକାରୀ ଆଉ କଷା ହୁଏ ସେମିତି ନୁହଁ, କିନ୍ତୁ ପୋଡ଼ ପୋଡ଼ ହେଇକି ଭଜା ହେବ। ତ ଏଇଠି ସବୁ ମସଲା ପକେଇଦେଲୁ। ଆ ଦେହରେ ଟିକେ ପାଣି ପକେଇ ଦେଇକି ମେଲ୍ଟ କରିକି ରଖିଦେବୁ। ତାପରେ ତାକୁ ମସଲା କଷି ଦେଇକି ତାପରେ ଏଇଟା ଦିଆହେବ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ କେମିତି ହେଉଛି। ତ ଏଇଟା ଦିନେ ବନେଇକି ଖାଆନ୍ତୁ। ଏଇଟା ତ ଆକ୍ଚୁଆଲି ପଖାଳ ସାଙ୍ଗରେ ଏଇଟା ଖାଇଲେ ଆହୁରି ମଜା ଆସିଯିବ ପୁରା। ଶୁଖିଲା ଶୁଖିଲା ଭଜା ଆଉ ପଖାଳ ଭାତ, ଲୁଣ ରସୁଣ ଲଙ୍କା ଦଳା। ତ ଏଇଠି ଦେଖନ୍ତୁ, ଟିକେ ତେଲ ପକେଇଦେଲୁ। ଏଇଠି ଯେଉଁ ପେଷ୍ଟ କରିକି ଟିକେ ଦରଦର ଖଣ୍ଡା ପରେ ଚପ୍ କରିକି ରଖିଥିଲୁ, ଚପ୍ କଲା ଭଳିଆ ଟିକେ କାଟିକି, ମାନେ ଅଧା ଅଧା ଚପ୍ ଚପ୍ ହେଇକି ମାନେ ଗ୍ରାଇଣ୍ଡିଙ୍ଗ କରିଥିଲୁ, ସେଇଟାକୁ ଗ୍ରାଇଣ୍ଡିଙ୍ଗ ଯେଉଁ ମସଲା କରିକି ରଖିଥିଲୁ ସେଇଟାକୁ ପକେଇଦେଲୁ। ଦେଖନ୍ତୁ, ଟିକେ ମସଲା କଷେଇଗଲା ପରେ ଏଇଠି ଯେଉଁ ପାଣି ଦେଇକି ରଖିଥିଲୁ ମସଲା ସବୁ, ମାନେ ମସଲା।
ସବୁ ପାଣିରେ ଭେଦେଇକି ରଖିଥିଲୁ, ସେଇଟାକୁ ପକେଇଦେଲୁ। ମସଲା କଷା ହେବ, ତ ଛାଡ଼ିଦେବା ତାକୁ ଏବେ। ତ ଦେଖନ୍ତୁ, ଏଠି ଯେଉଁ ମସଲାଟା ରଖିଥିଲୁ ପାଣିରେ ଭେଦେଇକି, ସେଇଟା ପକେଇ ଦେଇ ତାକୁ ଏବେ ଖାଲି କଷି ହେବାକୁ ଛାଡ଼ିଦେବା। କଷି ହେଇଗଲା ପରେ ଆଳୁଟା ପକେଇଦେବା। ଆଳୁ ପଡ଼ିଲା ପରେ ପୋଟଳ ପଡ଼ିବ। ତ ଏଇଟା ପୋଡ଼ ପୋଡ଼ ହେଇକି ଭଜା ହେବ। ମୁଗ ଡାଲି ହେଇଛି, ସୋୟାବିନ୍ ଟିକେ ହେଇଛି, ତ ଆଉ ଟିକେ ଯାହା ହେବ ଖାଇଦେବୁ, ଆଉ ଡାଲି ଆଳୁ ଭର୍ତ୍ତା ହେବ। ତ ଏଇଠି ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ଏବେ ଆଳୁ ଫାଳୁ ଟିକେ ପକେଇଦେବା। ତ ପକେଇ ଦେଇକି ଖାଇବା। ତ ଏଇଠି ଦେଖନ୍ତୁ, ତ ଏପଟେ ଟିକେ କୁନିମା ସୋୟାବିନ୍ କଷା କରୁଛନ୍ତି। ତ ସୋୟାବିନ୍କୁ ଭାଜିକି, ସିଝେଇକି ଭାଜିକି ରଖିଦେଇଛନ୍ତି। ଆଳୁ ବି କାଟିକି ଧୋଇକି ରଖିଛନ୍ତି। ଏଠି ତେଲ ପକେଇ ଦେଇକି ପିଆଜ ପକେଇଦେଲେ ସେଇଟା କଷା ହେବ, ଏଇଟା ଟିକେ ଭଜା ହେବ। ତ ଏଇଠି ଆମର ମସଲା କଷା ହେଲା ପରେ ଆଳୁ ପଡ଼ିଗଲା, ଆଳୁ ବି ସିଝିଗଲାଣି। ତ ଏବେ ପୋଟଳ ଯେଉଁ ଭାଜିକି ଟିକେ ଅଧା ଅଧା ପୋଟଳ ଭାଜିକି ରଖିଥିଲୁ, ସେଇଟାକୁ ପକେଇଦେବା। ପକେଇ ଦେଇକି ଏବେ ପୁରା ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏଇଟା ପୁରା ପୋଡ଼ ପୋଡ଼ ହେଇକି ଗୋଟା ଗୋଟା ଭଜା ହେବ। ରୁଟି, ପଖାଳ ଆଉ ଗରମ ଭାତ ସହିତ ବି ଖାଇଲେ ଭଲ ଲାଗିବ। ତ ଆମର ଆଜି ଗରମ ଭାତ ସହିତ ଖାଇବୁ ମୁଗ ଡାଲି। ତ ଏଇଠି ଦେଖନ୍ତୁ, ଏବେ ପୁରା ଛଡ଼ା ହେଇଯିବ, ପୋଡ଼ ପୋଡ଼ ହେଲେ ବାହାରିବ। ତ ଏପଟେ କଷା କଷି ମସଲା, ସୋୟାବିନ୍ ପାଇଁ ମସଲା କଷା ଚାଲିଛି। ତ ଏବେ ହେଇ ଆସିଲାଣି ଭଜା। ତ ଏଇଠି ସୋୟାବିନ୍ ବି ରେଡ଼ି। ତ ଚାଲନ୍ତୁ ଲଞ୍ଚ କରିଦେବା, ତାପରେ ଦେଖିବା କ'ଣ ହେଉଛି, ଡିନର୍ ଆଇଟମ୍ ପାଇଁ କ'ଣ ବନୁଛି। ତ ଦେଖନ୍ତୁ, ଏଇଠି ଆମର ସନ୍ଧ୍ୟାବେଳେ ଆସିକି ଆମେ ପୁରା ଡାଇରେକ୍ଟ କାମରେ ଲାଗିଯାଇଥିଲୁ। ଆଉ କିଛି ଅଲଗା ଭିଡ଼ିଓ ବି କରିନୁ, ଖାଇବାର ବି ଭିଡ଼ିଓ କରିନଥିଲୁ। ତ ଆକ୍ଚୁଆଲି ଆମର ଆଜି ମଟର କଷା ଟିକେ ହେବାର ଥିଲା, ମଟର ତରକାରୀ, ଚକୁଳି। ତ ମଟର ତରକାରୀ ପାଇଁ ମୁଁ ଏଠି ପିଆଜ ଭାଜି ଦେଇକି ମସଲା କଷିଦେଲି। ତ ଏଇଠି ଆଳୁ କାଟିକି ତ ଆଳୁ ପକେଇଦେଲି। ତ ମୀନା ମା ଏଠି ଆସି ପହଞ୍ଚି ଯାଇଛନ୍ତି। ମୀନା ମା ତାଙ୍କ ଘରକୁ ଯାଇଥିଲେ, କ'ଣ ଗିଫ୍ଟ ମିଳିଛି ତାକୁ ଦେଖୁଛୁ ଆମେ, ଭିଡ଼ିଓ ବନାଉଛି।
ତାକୁ ଭାଇ ଯା।
ଆପଣଙ୍କର ଗିଫ୍ଟ ମିଳିଲାନି କି?
ହଁ, ମୋର ଶାଢ଼ୀ ଆସିଛି।
ବାବାଟେ, କୁଆଡ଼େ ଯାଇଥିଲେ କି ତୁମେ? ଆଇଲୁ ତମ କିଏ ଦେଲେ ଗିଫ୍ଟ? କିଏ କିଏ ଦେଲା କିଏ? ଗୁଗୁ, କିଏ କିଏ ଗିଫ୍ଟ ଦେଲେ ତୁମକୁ?
ଶୋଇଥିଲା, ଉଠି କିଏ ଦେଲା ତତେ ଏଇଟା? ଜେଜେମା ଦେଖିଦେବେ, ଜେଜେମା ଦେଖ ଟାଇଟଲ।
ସେ ଖୋଳ ଆଇଲୁ, ମୀନା ମାଙ୍କ ଗିଫ୍ଟ।
ମୀନା ମାର।
ନା ନା, ସେ ଖାଇବନି, ତୁମେ ରଖିଦିଅ।
ଆମ ବାଡ଼ିରେ ମା ଗଛ ବା।
କାହିଁକି ଆଣିଲେ? ମୀନା ମା ଏଠି ହଳଦୀ ପତ୍ର ଆଣିଛନ୍ତି। ଆମର ହଳଦୀ ଏଣ୍ଡୁରି ପିଠା ହେବ। ତ ଏଇଠି ରସଗୋଲା ଆସି ରସଗୋଲା ସମସ୍ତଙ୍କୁ ଦିଆହେବ। ମୀନା ମା ଯେହେତୁ ଘରକୁ ଯାଇଥିଲେ, ମିଠା ଆଣିଛନ୍ତି। ତ ଏଇଠି ଆମର ଦେଖନ୍ତୁ, ମୋର ଘୁଗୁନି ହେଇଗଲା ରେଡ଼ି। ତ ଏଇଠି ମସଲା କଷି ଦେଇକି ଆଳୁ ଫାଳୁ ପକେଇ ଦେଇ, ତ ମଟର ଯେଉଁ ମଟର ସିଝାଇକି ରଖା ହେଇଥିଲା ପକେଇଦେଲି। ତ ଚକୁଳି ହେବ, ମଟର ତରକାରୀ ରେଡ଼ି। ଆଜି ପୁରା ଚକୁଳି ମଟର ତରକାରୀ ୟମି ଖିଆ ହେବ। ତ ଏଇଠି ଦେଖନ୍ତୁ, ମୋର ମଟର ତରକାରୀ ରେଡ଼ି। ତ ମା ଏଠି ଟିକେ ଜହ୍ନି ଆଳୁ କାଟିଛନ୍ତି। ଜହ୍ନି ଆଳୁକୁ ମସଲା ଦେଇକି ଟିକେ ମାଖା ମାଖା କରିବେ ଖାଇବା ପାଇଁ। ତ କେମିତି ଜହ୍ନି ଆଳୁ ମସଲା ହେଉଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଏଇଟା ନିହାତି ଟ୍ରାଏ କରିବେ ଆପଣମାନେ ଜହ୍ନିର ଏଇ ରେସିପିଟା। ତ ଏଇଠି ଦେଖନ୍ତୁ, ଆମର ମଟର ତରକାରୀ ହେଇଗଲା ରେଡ଼ି। ତା ଦେହରେ ଟିକେ ଗରମ ମସଲା ପକାଇଦେଲି। ତ ଏଇଠି ମା ଜହ୍ନି ଆଳୁ, ପିଆଜ ଆଉ ଟିକେ ଟମାଟୋ କାଟିଛନ୍ତି। ତ ଏଇଠି ତେଲ, ସୋରିଷ ତେଲ ପକାଇଛନ୍ତି। ଯେହେତୁ ମା ରାଗ ଖାଆନ୍ତିନି, ସେଥିପାଇଁ ଲଙ୍କା ପକେଇଲେନି। ଟିକେ ଚିଲି ପାଉଡ଼ର ପଡ଼ିବ କିନ୍ତୁ। ତ ଦେଖନ୍ତୁ, ଏଇଠି ମଟର ତରକାରୀ ମୋର ଫୁଟିଗଲା, ଏବେ ଓହ୍ଲେଇକି ଥୋଇଦେବା। ତ ଏଇଠି ଆମର ଟିକେ ସିଝା ତରକାରୀ ବସିଛି। ସିଝା ତରକାରୀ ଛୁଇଁ, ଆଳୁ, ବାଇଗଣ, ସାରୁ ସବୁ ପଡ଼ିକି ଏଠି ସିଝା ତ ବସିଛି। ସିଝା ଇଣ୍ଡକ୍ସନରେ ସିଝା ତରକାରୀ ବସିଛି। ତ ଏଇଠି ମା କ'ଣ କଲେ ନା ଫୁଟଣ ପକେଇଦେଲେ। ଏଥିରେ ଏଠି ଲଙ୍କା ପକେଇଲେନି, ଲଙ୍କା ଯେହେତୁ ଖାଆନ୍ତିନି। ତ ଏଇଠି କଡ଼େଇ ପୁରା ତାତିଲା ପରେ ତେଲ ପକେଇ ଦେଇ, ଫୁଟଣ ଟିକେ ପକେଇ ଦେଇ ଏଇଠି ପିଆଜ ପକେଇଦେଲେ। ତ ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ଯେଉଁ ରଖିଥିଲେ, ଟମାଟୋକୁ ପକେଇଦେଲେ। ତ ଟମାଟୋ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେଲେ। ତାପରେ ଦେଖନ୍ତୁ, ଏପଟେ ଆମର ବାଇଗଣ ଫାଇଗଣ ସବୁ ସିଝିଗଲାଣି, ଏଇଟା ବି ଫୁଟା ହେବ। ତ ଏଇଠି କ'ଣ କଲେ ନା ଜହ୍ନି ଆଉ ଆଳୁକୁ ଧୋଇକି ପୁରା ଭଲସେ ରଖିଥିଲେ, ତ ସେଇଟାକୁ ପକେଇଦେଲେ। ତ ସେଥିରେ ଟିକେ ଲୁଣ ଆଉ ହଳଦୀ ପକେଇ ଦେଇକି ତାକୁ ଘୋଡ଼େଇ ଦେବା ଟିକେ ସିଝି ମେଲ୍ଟ ମାନେ ସିଝିଲା ପର୍ଯ୍ୟନ୍ତ। ତାକୁ ସିଝି ହେଲା ପରେ ତାପରେ ତା ଦେହରେ ମସଲା ମସଲି ପଡ଼ିବ। ତ ଏଇଠି ଲୁଣ ହଳଦୀ ପକେଇ ଦେଇକି ମା ତାକୁ ଏପଟ ସେପଟ କରିଦେଇ ତାପରେ ତାକୁ ଘୋଡ଼େଇ ଦେଲେ। ତ ଘୋଡ଼େଇଲା ପରେ ତାପରେ ଟିକେ ତା ଦେହରେ କରି ପାଉଡ଼ର ପକେଇଦେଲେ। ଆଉ ତ କରି ପାଉଡ଼ର ପକାଇଦେଲା ପରେ ତାକୁ ଦେଖନ୍ତୁ, ଏଠି ଟିକେ କରି ପାଉଡ଼ର ଆଉ ଟିକେ ଚିଲି ପାଉଡ଼ର ପଡ଼ିଲା। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ଅଲଗା ପ୍ରକାର ଦେଖାହେଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ତ ଏଇଠି ଦେଖନ୍ତୁ, ଆମର ହେଇଗଲା ରେଡ଼ି। ତାକୁ ଘୋଡ଼େଇ ଦେଇଥିଲେ। ତବେ ଖୋଲିଲା ବେଳକୁ ପୁରା ତାର କଲର୍ ଆଉ ଟେଷ୍ଟ ଏମିତି ବାସ୍ନା ହେଉଛି। ତ ଏଇଠି ଟିକେ ଗରମ ମସଲା ପକାଇ ଦେଇକି ତାକୁ କାଢ଼ିଦେଲେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି।
ତ ଏବେ ଟିକେ ପୁରା ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେଇଥିଲେ, ତ ଏବେ ଟିକେ ହାଇ ଫ୍ଲେମ୍ କରିକି ତାକୁ ପଟ ପଟ କରିଦେଲେ। ତ ଏଇଠି ଆମର ହେଇଗଲାଣି, ବିକି ଆସିଲେଣି ଅଫିସରୁ, ଖାଇବେ। ତ ଚକୁଳି ପିଠା ଏଇଠି କୁନୁ କରିଛି। ତ ପୁରା ଗୋଲ ଗୋଲ ଚକୁଳି ସହିତ ଘୁଗୁନି, ଟିକେ ଜହ୍ନି ତରକାରୀ, ସିଝା ତରକାରୀ। ତ ଆଜିର ଡିନର ପୁରା ୟମି। ତ ରାକ୍ଷୀ ପୂର୍ଣ୍ଣିମାରେ ଆମର ଏମିତି ଖାଇବା ହେଇଥିଲା, ଚକୁଳି ଫକୁଳି। ତ ଏଇଠି ବିକିଙ୍କୁ ଖାଇବାକୁ ଦେଇଦେବ, ତାପରେ ଆଉ ଟିକେ କରିକି ତାପରେ ଆମେ ଖାଇବୁ ପିଠା କରିକି। ତ ଚାଲନ୍ତୁ ଖାଇଦେବା ଏବେ। ତିନିଟା ପିଠା ଆଣିଛି, ଟିକେ ମଟର ତରକାରୀ, ଷ୍ଟିମ୍ ରସଗୋଲା ଆଣିଛି। ତ ଚାଲନ୍ତୁ ଖାଇଦେବା। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Bye bye, see you.